ନରମ ତ କେବେ ଗରମ। ତାଳଚେରରେ ମୁଖ୍ୟମନ୍ତ୍ରୀଙ୍କୁ ମିତ୍ର ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ପୂର୍ଣ୍ଣ ସ୍ୱଚ୍ଛତା ଏବଂ ଆୟୁଷ୍ମାନରେ ସାମିଲ ପାଇଁ ଦେଲେ ଆହ୍ୱାନ। ଝାରସୁଗୁଡ଼ା ସାଧାରଣ ସଭାରେ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ତାଳଚେର ସାର କାରଖାନା ପୁନରୁଦ୍ଧାର ଶିଳାନ୍ୟାସ। 2022 ସୁଦ୍ଧା ପ୍ଲାଣ୍ଟ କାମ ସରିବା ନେଇ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ କହିଲେ, କାର୍ଯ୍ୟକ୍ଷମ ହେଲେ ଦୂର ହେବ ୟୁରିଆ ସମସ୍ୟା। ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ମାମଲା, 24ରେ ହାଜର ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ଡିଜିସିଏ ନୋଟିସ୍। ସେପଟେ ପୁରୀ ସଦର ଥାନାରେ ହାଜର ପାଇଁ 4 ସପ୍ତାହ ସମୟ ମାଗିଲେ ବୈଜୟନ୍ତ। ପୁରୀରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଗଜପତି ମହାରାଜ ଏବଂ ପରିଚାଳନା କମିଟି ସହ କଲେ ଆଲୋଚନା। ପୁରୀ ବିଧାୟକ ଓ ଏଜିଙ୍କୁ ଭେଟିଲେ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଜାରି। ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ବାଲେଶ୍ୱରରେ ସ୍ଥିତି ଗମ୍ଭୀର। ମାଲକାନଗିରିରେ ସ୍ଥିତିରେ ସୁଧାର, ହେଲେ କମିନି ଦୁର୍ଦ୍ଦଶା।